ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ବନସ୍ତରେ ବୁଲୁଛନ୍ତି। ବନବାସ, ଯେଉଁ ବଣରେ ଅନେକ କିଛି ଶିକ୍ଷା ମଧ୍ୟ କରୁଛନ୍ତି। ଆଗରୁ ଆମେ ଏମିତି ବି ଶୁଣିଛେ, ଭୀମ କୌଣସି ଏକ ସ୍ଥାନରୁ କିଛି ଶିକ୍ଷା ଲାଭ କରିଛନ୍ତି। କିନ୍ତୁ ଶନିଦେବଙ୍କର ଗୋଟିଏ ସୁନ୍ଦର ମହଲକୁ ଦେଖି ଅର୍ଜୁନଙ୍କର ମଧ୍ୟ ଲୋଭ ହୋଇଛି। କାରଣ ସେ କହିଲେ, ଭାଇ ଭୀମ ଭାଇ ଯାଇ କିଛି ଦେଖିକି ଆସିଲେ, କିନ୍ତୁ ମୁଁ ଚାହୁଁଛି ମୁଁ ଯାଇ ଟିକେ କିଛି ଦେଖିକି ଆସିବି। ଯୁଧିଷ୍ଠିର କହିଲେ, ଠିକ୍ ଅଛି, ତୁମେ ବି ଯାଇପାର। ଅର୍ଜୁନ ଯାଇ ପହଞ୍ଚିଲେ। ଅର୍ଜୁନ ଗଲାବେଳକୁ ସେଇ ଜଗୁଆଳ ସେଇଠି ଜଗିଛନ୍ତି। ସେ ଜଗୁଆଳ ଆଉ କେହି ନୁହନ୍ତି, ଶନିଦେବ ଜଗିଛନ୍ତି। କାରଣ ଶନିଦେବ ପୂର୍ବରୁ ଏ ସୁନ୍ଦର ମହଲକୁ ସୃଷ୍ଟି କରିଛନ୍ତି। ଶନିଦେବ ଜଗିଛନ୍ତି। ଯେତେବେଳେ ଅର୍ଜୁନ ଯାଇ ପହଞ୍ଚିଲେ, ତାଙ୍କୁ ଶନିଦେବ ସେଇଠି ବିରୋଧ କଲେ, ଅର୍ଥାତ୍ ଜଗୁଆଳି ରୂପରେ, ଶନିଦେବ ରୂପରେ ନୁହଁ, ବିରୋଧ କଲେ ଏବଂ ନିଜର ସର୍ତ୍ତ କଥା କହିଲେ। ସର୍ତ୍ତ କ'ଣ ନା, ଯିଏ ଏ ମହଲ ଭିତରକୁ ପ୍ରବେଶ କରିବ, ଏ ମହଲର ଗୋଟିଏ କୋଣକୁ ସେ ଦର୍ଶନ କରିବ ଏବଂ ଗୋଟିଏ କୋଣକୁ ଦେଖି ସାରିଲା ପରେ ଯାହା ସେଥିରୁ ବୁଝିବ ତାକୁ ସେ ମୋତେ ଭଲ ଭାବରେ ବୁଝେଇବ, ଆଉ ଯଦି ନ ବୁଝେଇ ପାରିବ ସେ ବନ୍ଦୀ ହେବ। ରାଜି ତ? ଅର୍ଜୁନ କହିଲେ ଠିକ୍ ଅଛି। ଚାଲିଲେ ଭିତରକୁ, ପଶ୍ଚିମ ଦିଗକୁ ଗଲେ। ଯେତେବେଳେ ପଶ୍ଚିମ ଦିଗକୁ ଗଲେ, ସୁନ୍ଦର ସ୍ଥାନ, ଅତି ରମଣୀୟ, ବହୁତ ଖୁସି ଲାଗିଲା, ଶାନ୍ତି ଅନୁଭବ କଲେ। କିନ୍ତୁ ତା ଭିତରେ ଗୋଟିଏ ଜିନିଷ ସେ ଦେଖିଲେ, ବହୁତ ଗୁଡ଼ିଏ କ୍ଷେତ ଅଛି, ବିଭିନ୍ନ ପ୍ରକାର ଫୁଲ ମାନେ ଫଳ ସବୁ ଫଳିଛନ୍ତି, କିନ୍ତୁ ଗୋଟେ ବିଲରେ ମକା ଗଛ ଲାଗିଛି, ବାଜରା ଗଛ ମଧ୍ୟ ଲାଗିଛି। ଦେଖୁଛନ୍ତି ଟି ମକା ଗଛ ବି ରହିଛି ଏବଂ ବାଜରା ଗଛ ବି ରହିଛି, କିନ୍ତୁ ଭିନ୍ନତା ଏହା, ମକା ଗଛରେ ବାଜରା ଫଳିଛି ଏବଂ ବାଜରା ଗଛରେ ମକା ଫଳିଛି, କିନ୍ତୁ ଫଳ ଦୁଇଟି ଅଲଗା। ଆଶ୍ଚର୍ଯ୍ୟ ରହିଲେ, ଏ ବିପରୀତ କ'ଣ? ଯେତେ ଚେଷ୍ଟା କଲେ କ'ଣ ପାଇଁ ତାର ସମାଧାନ ସେ ପାଇଲେନି। ନିରାଶ ହୋଇ ଫେରିଲେ। ଫେରିଲା ବେଳକୁ ଜଗୁଆଳି ଜଗିଛନ୍ତି। କ'ଣ ଦେଖିଲ, କ'ଣ ଦେଖିଲ ମୋତେ କୁହ। କ'ଣ, ମୁଁ ସବୁ ତ ଦେଖିଲି, ଭଲ ଲାଗିଲା, କିନ୍ତୁ ଗୋଟିଏ ଜିନିଷ ମୁଁ ବୁଝିପାରିଲିନି ଯେ ମକା ଗଛରେ ବାଜରା ଫଳିଛି ଏବଂ ବାଜରା ଗଛରେ ମକା ଫଳିଛି, ଆର ଅର୍ଥ ମୁଁ ବୁଝିପାରିଲିନି। ନା, ଆର ଅର୍ଥ ତୁମେ ବୁଝିପାରିଲନି? କ'ଣ ତୁମେ ସତରେ କହୁଛ ମୋତେ ବୁଝେଇ ପାରିବନି? ନା ନା, ବୁଝେଇ ପାରିବି ନା। ତାହେଲେ ସର୍ତ୍ତ ଅନୁସାରେ ତୁମେ ବନ୍ଦୀ ରହିବ। ନା, ସର୍ତ୍ତ ଯେହେତୁ ସତ୍ୟ କରିଛନ୍ତି ତେଣୁ ବନ୍ଦୀ ରହିବେ। ବନ୍ଦୀ ହେଲେ। ବନ୍ଦୀ ହେଲା ପରେ କିଛି ସମୟ ପରେ ଜାଣିଲେ ଯୁଧିଷ୍ଠିର ଯେ ଏପର୍ଯ୍ୟନ୍ତ ଅର୍ଜୁନ ଫେରିଲେନି କାହିଁକି, ନିଶ୍ଚିତ କିଛି ନା କିଛି ଅଘଟଣ ଅଛି। ଆସି ପହଞ୍ଚିଲେ ଯୁଧିଷ୍ଠିର ଅର୍ଜୁନଙ୍କ ବିଳମ୍ବ ଦେଖିକି। ଯେତେବେଳେ ସେଇ ଜଗୁଆଳଙ୍କ ପାଖରେ ପହଞ୍ଚିଛନ୍ତି, ସେଇ ମୁଖ୍ୟ ଦ୍ୱାରଟି, ଜଗୁଆଳ ତାଙ୍କୁ ରୋକିଛନ୍ତି ଏବଂ ଜଗୁଆଳଙ୍କୁ ସେ ପ୍ରଶ୍ନ କରିଛନ୍ତି ଯେ ମୋର ଭାଇ ଯାଇଥିଲା, ସେ ବର୍ତ୍ତମାନ କାହିଁକି ଫେରିନି? ନା, ତୁମ ଭାଇ ଏଠାରେ ବନ୍ଦୀ। ନା, ମୁଁ ଟିକେ ଭାଇ ସହିତ ସାକ୍ଷାତ କରିପାରେ କି? ଭାଇ ସହିତ ଅର୍ଥାତ୍ ଅର୍ଜୁନଙ୍କ ସହିତ ଯୁଧିଷ୍ଠିରଙ୍କ ଭେଟ। ଯେତେବେଳେ ଅର୍ଜୁନ ଯୁଧିଷ୍ଠିରଙ୍କୁ ଦେଖିଲେ, କହିଲେ, ଭାଇ ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି, ମୁଁ ବର୍ତ୍ତମାନ ବନ୍ଦୀ। ନା, କ'ଣ ଘଟଣା? ନା, ମୁଁ ଦେଖିଲି ଗୋଟେ କ୍ଷେତରେ ବାଜରା ଗଛ ଅଛି, ମକା ଗଛ ଅଛି, ମକା ଗଛରେ ବାଜରା ଫଳୁଛି, ବାଜରା ଗଛରେ ମକା ଫଳୁଛି, ଘଟଣା କ'ଣ ମୁଁ ବୁଝିପାରିଲି। ନା, ବୁଝିପାରିଲନି? ଆଚ୍ଛା ଚାଲ, ମୁଁ ଟିକେ ଦେଖି ଆସିବି। ନା, ତୁମେ ଯଦି ଦେଖିବ, ତୁମେ ଯଦି ସର୍ତ୍ତ ଅନୁସାରେ କର, ତୁମେ ହିଁ ବନ୍ଦୀ ହେବ। ନା, ଠିକ୍ ଅଛି। କିନ୍ତୁ ନିଜେ ମଧ୍ୟ ଗଲେ, ଦେଖିଲେ, ଦେଖିକି ଆସିଲେ। ଆସି ସାରିଲା ପରେ କହିଲେ, ଏହା ଅତି ସରଳ, ଏହା ମଧ୍ୟ ଘୋର କଳିକାଳର ଲକ୍ଷଣ। ଘୋର କଳିକାଳର ଲକ୍ଷଣ ମାନେ? ନା, ମାନେ ଏଇଆ, କଳି ଯୁଗରେ ଶୂଦ୍ର ଘର କନ୍ୟା ବ୍ରାହ୍ମଣ ଘରେ ବିବାହ କରିବ, ବ୍ରାହ୍ମଣ ଘର କନ୍ୟା ଶୂଦ୍ର ଘରେ ବିବାହ କରିବ। ଜାତି ପାତି ଧନୁ ଧରମୁ ବଡ଼ାଇ ଏସବୁର ସମ୍ପୂର୍ଣ୍ଣ ଭାବରେ ବିଲକ୍ଷଣ ଦେଖାଯିବ। ଏହା ହିଁ ଏହାର ଲକ୍ଷଣ। ଏଇ ଲକ୍ଷଣ ଯୋଗୁଁ ଅର୍ଥାତ୍ ଏଠି କୌଣସି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁର ଭେଦଭାବ କିଛି କଳିଯୁଗରେ ରହିବ ନାହିଁ। ତେଣୁ ଏଠାରେ ଦେଖିଲେ ବାଜରା ଗଛରେ ମକା ଫଳିବା, ମକା ଗଛରେ ବାଜରା ଫଳିବା। ଖୁସି ହେଇଗଲେ ଶନିଦେବ, କହିଲେ ଆପଣ ଯାଇପାରନ୍ତି। ଅର୍ଜୁନ ବନ୍ଧନମୁକ୍ତ ହେଲେ ଏବଂ ଆସିଲେ। ବାସ୍ତବରେ ସେ ଭାବିଲେ ଯେ କଳିଯୁଗରେ ଏଭଳି ଘଟଣା ସବୁ କେମିତି ଲୋକମାନେ ସହିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହିଁ ବିଚାର କରୁଥିବେ, କଳିଯୁଗରେ ଆମେମାନେ କେଉଁ ପରିସ୍ଥିତିରେ ଏବଂ କେଉଁ ସମୟ ଆମ ପାଖରେ ଆସି ଉପସ୍ଥିତ ହେଇଛି ଆଉ ତାଙ୍କୁ ଆମେ କେମିତି ସାମ୍ନା କରିବା, ତାହା ହେଉଛି ଆମମାନଙ୍କର କାମ। ଆଉ ନିଶ୍ଚିତ ଭାବରେ ଯଦି ଭଗବତ ଅଭିମୁଖୀ ହେବା, ତାହେଲେ ଆମେ ନିଶ୍ଚିତ ସାମ୍ନା କରିପାରିବା, ସବୁ ଠିକ୍ ଚାଲିବ।